ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଶ୍ରେଣୀ ସପ୍ତମ, ବିଷୟ ଭୂଗୋଳ। ଶିକ୍ଷାର୍ଥୀଙ୍କ ନାମ, ଏଠି ଶିକ୍ଷାର୍ଥୀଙ୍କ ନାମ ରହିବ, ରୋଲ୍ ନମ୍ବର, ଏଠି ବିଭାଗ, ଏଠି ତାରିଖ ରହିବ, ବିଦ୍ୟାଳୟର ନାମ ଏଠି ରହିବ, ବ୍ଲକ ନାଁ ଏଠି ରହିବ, ଜିଲ୍ଲାର ନାମ ଏଠି ରହିବ। ପୂର୍ଣ୍ଣ ସଂଖ୍ୟା ରହୁଛି 50 ମାର୍କ, ସମୟର ଅବଧି ଅଛି 2 ଘଣ୍ଟା। ବାର୍ଷିକ ପରୀକ୍ଷା ଉପଯୋଗୀ ଆସନ୍ତାକାଲି ଥିବା ଭୂଗୋଳ ପରୀକ୍ଷା ପାଇଁ ଆମେ କେତେକ ପ୍ରଶ୍ନ ଆଲୋଚନା କରିବା, ଯାହାକି ପିଲାମାନଙ୍କର ପରୀକ୍ଷାରେ 70ରୁ 80% ଆସିବାର ସମ୍ଭାବନା ଅଛି। ତେଣୁକରି ଆମେ ଆଲୋଚନା କରୁଥିବା ପ୍ରଶ୍ନପତ୍ରକୁ ତୁମେମାନେ ଭଲ ଭାବରେ ଅଭ୍ୟାସ କରିକି ଯିବ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଯଥାଶୀଘ୍ର ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆପଣମାନେ ଦେଖିବା ସହିତ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଆପଣ ସେୟାର କରିପାରିବେ। ଭୂଗୋଳ ପ୍ରଶ୍ନ ତଳେ ପ୍ରଦତ୍ତ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାର୍ଶ୍ୱରେ ଠିକ୍ ଚିହ୍ନ ଦିଅ। 1 ନମ୍ବର, ସମୁଦ୍ର ପତନରେ ବାୟୁଚାପ ନିମ୍ନୋକ୍ତ କେତେ ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ? କ 70 ସେଣ୍ଟିମିଟର, ଖ 76 ସେଣ୍ଟିମିଟର, ଗ 80 ସେଣ୍ଟିମିଟର, ଘ 89 ସେଣ୍ଟିମିଟର। ଏର ଉତ୍ତର ହେବ 76 ସେଣ୍ଟିମିଟର ଏଇଟା। 2 ନମ୍ବର, ନିମ୍ନୋକ୍ତ କେଉଁଟି ଯୋଗାଯୋଗର ଏକ ମାଧ୍ୟମ ନୁହେଁ? କ ଟେଲିଫୋନ୍, ଖ ବହି, ଗ ରେଳଗାଡ଼ି, ଘ ଟେବୁଲ। 3 ନମ୍ବର, କେଉଁ ସହରଟି ଗଙ୍ଗା ଅବବାହିକାରେ ଅବସ୍ଥିତ ନୁହେଁ? କ କୋଲକାତା, ଖ ଲକ୍ଷ୍ନୌ, ଗ ଗୌହାଟୀ, ଘ ବାରାଣାସୀ। ଗୌହାଟୀ ଏଇଟା। ନିମ୍ନ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। 4 ନମ୍ବର, ଶୀତଳ ମରୁଭୂମି କାହାକୁ କୁହାଯାଏ? ଯେଉଁଠାରେ ଚାରିଆଡ଼େ ପ୍ରବଳ ଥଣ୍ଡା ଓ ଭୂମି ବରଫାଚ୍ଛନ୍ନ ରହେ, ସେଠାରେ ଗଛଲତା ବଢ଼ିପାରେ ନାହିଁ, ସେହି ପ୍ରକାର ଅଞ୍ଚଳକୁ ଶୀତଳ ମରୁଭୂମି କୁହାଯାଏ। 5 ନମ୍ବର, ରୈଖିକ ଜନବସତି କାହାକୁ କୁହାଯାଏ? ରାସ୍ତାର ଉଭୟ ପାର୍ଶ୍ୱରେ ଘରଗୁଡ଼ିକ ଧାଡ଼ି ଧାଡ଼ି ହୋଇ ରହିଥିଲେ ତାହାକୁ ରୈଖିକ ଜନବସତି କୁହାଯାଏ। 6 ନମ୍ବର, କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରା ନିରବଚ୍ଛିନ୍ନ ରେକର୍ଡ ସମ୍ଭବ? ଥର୍ମୋଗ୍ରାଫ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ ସମ୍ଭବ। 7 ନମ୍ବର, କେଉଁ ଅଞ୍ଚଳରେ ବେଦୁଇନ ଜାତିର ଅଧିବାସୀମାନେ ବାସ କରନ୍ତି? କ ସାହାରା, ଖ ପାଟାଗୋନିଆ, ଗ ଗୋବି, ଘ ଥର। କ ହେଲା ସାହାରା। 8 ନମ୍ବର, କେଉଁଟି କ୍ରାନ୍ତୀୟ ଚିରହରିତ ଅରଣ୍ୟର ବୃକ୍ଷ ନୁହେଁ? କ ରୋଜଉଡ୍, ଖ ଆବୁଲସ୍, ଗ ଭେନିଲା, ଘ ଝାଉଁ। ଘ ଝାଉଁ। 9 ନମ୍ବର, ପାଣିପାଗ ବିଭାଗ ଦ୍ୱାରା ଦିଆଯାଇଥିବା ବାତ୍ୟା ଫାଇଲିନ୍ ସମ୍ପର୍କିତ ଭାବି ସୂଚନା କେଉଁ ଶ୍ରେଣୀୟ? କ ଦୀର୍ଘକାଳୀନ, ଖ ସ୍ୱଳ୍ପକାଳୀନ, ଗ ଦୈନିକ, ଘ ବିକ୍ଷିପ୍ତ। ସ୍ୱଳ୍ପକାଳୀନ। 10 ନମ୍ବର, ଏମାନଙ୍କ ମଧ୍ୟରୁ ସଠିକ୍ କ୍ରମଟି ବାଛ। କ ସ୍ତମ୍ଭ, ଖ ସ୍ତମ୍ଭ। କ କାଞ୍ଜିରଙ୍ଗା, ଖ ସହରାଞ୍ଚଳ, ଗ ଇଣ୍ଟରନେଟ୍। 1 ହେଲା ଯୋଗାଯୋଗ ମାଧ୍ୟମ, 2 ହେଲା ଅଭୟାରଣ୍ୟ, 3 ହେଲା ବହୁମୁଖୀ କାର୍ଯ୍ୟ ଥିବା ଅଞ୍ଚଳ। ହେଲା ହେଉଛି କାଞ୍ଜିରଙ୍ଗା। କାଞ୍ଜିରଙ୍ଗା ହେଲା ଅଭୟାରଣ୍ୟ, ସହରାଞ୍ଚଳ ବହୁମୁଖୀ କାର୍ଯ୍ୟ ଥିବା ଅଞ୍ଚଳ, ଇଣ୍ଟରନେଟ୍ ହେଲା ଯୋଗାଯୋଗର ମାଧ୍ୟମ। ହେଲା ଏଇଟା। ସମସ୍ତ ପ୍ରଶ୍ନର ଉତ୍ତର ଦିଅ। 11 ନମ୍ବର, ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ କାହିଁକି? କାରଣ ଦର୍ଶାଅ। 11 ନମ୍ବର ଦେଖ, ଉପକ୍ରାନ୍ତୀୟ ତୃଣଭୂମି ଅଞ୍ଚଳର ପ୍ରଚୁର ଗହମ ଚାଷ ହୁଏ। ଡବଲ I, ପୃଥିବୀର ବିଭିନ୍ନ ଅଂଶକୁ ଗହମ ଯୋଗାଉଥିବାରୁ ଏହାକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ। 12 ନମ୍ବର, ଆନିମୋମିଟରର ଗଠନ ବର୍ଣ୍ଣନା କର। 12 ନମ୍ବର I, anemometer ଯନ୍ତ୍ର ଦ୍ୱାରା ପବନ ବେଗ ମପାଯାଏ। ଏଥିରେ 3ଟି ବା 4ଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଏଗୁଡ଼ିକ ଲମ୍ବ ଭାବରେ ଥିବା ଏକ ଲୌହଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। ଡବଲ I, ଲମ୍ବ ଲୌହଦଣ୍ଡର ମୂଳରେ ଥିବା ଏକ ଘଣ୍ଟା ପରି ମାପିବା ଯନ୍ତ୍ର ସହିତ କପ୍ ଗୁଡ଼ିକ ତାର ଦ୍ୱାରା ସଂଯୁକ୍ତ ହୋଇଥାଏ। 13 ନମ୍ବର, ଉତ୍ତର ଭାରତ ସମତଳ ଭୂମିରେ ଅଧିକ ଜନସଂଖ୍ୟା ଦେଖାଯିବାର କାରଣ କ'ଣ? 13 ନମ୍ବର I, ଉତ୍ତର ଭାରତ ସମତଳ ଅଞ୍ଚଳରେ ଅନେକ ଚିରସ୍ରୋତା ନଦୀ ପ୍ରବାହିତ ହୋଇଛି। ଏହି ସମତଳ ଭୂମି ନଦୀମାନଙ୍କ ଦ୍ୱାରା ଆନୀତ ପଟୁ ମୃତ୍ତିକାରେ ଗଠିତ। ଡବଲ I, ଏହି ଅଞ୍ଚଳ ଜଳର ସୁଲଭତା, ଉର୍ବର ମୃତ୍ତିକାରେ ଗଠିତ ହେତୁ ଏହି ଅଞ୍ଚଳ ଚାଷ ଉପଯୋଗୀ ଅଟେ। ପୁନଶ୍ଚ କୃଷିଜାତ ପଦାର୍ଥ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବସ୍ତୁର ଆଦାନ ପ୍ରଦାନ ପାଇଁ ବ୍ୟବସାୟ, ବାଣିଜ୍ୟ ଓ ଗମନାଗମନ ପଥ ବିକାଶ ସୁବିଧା ହେତୁ ଏଠାରେ ଅଧିକ ଜନସଂଖ୍ୟା ଦେଖାଯାଇଥାଏ। 14 ନମ୍ବର, ଆମାଜନ ଅବବାହିକାର ଅଧିବାସୀଙ୍କ ଜୀବିକା କିପରି?
14 ନମ୍ବର I, Amazon ଅବବାହିକାର ଅଧିବାସୀମାନେ ଅରଣ୍ୟରୁ ଶିକାର କରି, ଫଳମୂଳ ସଂଗ୍ରହ କରି ଅଥବା ନଦୀରୁ ମାଛ ଧରି ଜୀବିକା ନିର୍ବାହ କରନ୍ତି। ଡବଲ I, କେତେକ ଅଧିବାସୀ ସ୍ଥାନାନ୍ତରିତ କୃଷି କାର୍ଯ୍ୟ କରି କଦଳୀ, ସପୁରୀ, ମିଠା ଆଳୁ ବା କାସାଭା ଏବଂ ଟୋପିଆକା ଚାଷ କରିଥାନ୍ତି। 16 ନମ୍ବର, ଯେକୌଣସି ଗୋଟିକର ଉତ୍ତର ଲେଖ। ଶୀତଳ ମରୁ ଅଞ୍ଚଳରେ ଜନଜୀବନ ପରିବେଶ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ ବୁଝାଇ ଲେଖ। କିମ୍ବା ଯୋଗାଯୋଗ କହିଲେ କ'ଣ ବୁଝ? ଭାରତର ଡାକସେବା କାର୍ଯ୍ୟ କିପରି ପ୍ରବର୍ତ୍ତନ କରାଯାଇଥିଲା ତାହା ଉଲ୍ଲେଖ କର। 16 ନମ୍ବର I, ଶୀତଳ ମରୁ ଅଞ୍ଚଳର ଜଳବାୟୁ ଜନବସତି ପାଇଁ ପ୍ରତିକୂଳ। ମାତ୍ର ପ୍ରକୃତିର ପ୍ରତିରୋଧ ସତ୍ତ୍ୱେ ଅଧିକାଂଶ ଲୋକ ଏଠାରେ ବାସ କରନ୍ତି। ଡବଲ I, ଏଠାରେ ଗ୍ରୀଷ୍ମ ଋତୁରେ କେତେକ ସ୍ଥାନରେ ଲୋକେ ବାର୍ଲି, ଆଳୁ, ମଟର, ବିନ୍ ଆଦି ଚାଷ କରିଥାନ୍ତି। ଟ୍ରିପୁଲ I, ଶୀତ ଋତୁରେ ବ୍ୟବସାୟ ବାଣିଜ୍ୟ ପାଇଁ ସେମାନେ ବାହାରକୁ ଯାଆନ୍ତି। କିମ୍ବା I, ଯେଉଁ ଯେଉଁ ମାଧ୍ୟମ ସହାୟତାରେ ଲୋକେ ପରସ୍ପର ଖବର ଅନ୍ତର ବା ଭାବର ଆଦାନ ପ୍ରଦାନ କରିଥାନ୍ତି କିମ୍ବା ବିଭିନ୍ନ ତଥ୍ୟ ସମ୍ବନ୍ଧରେ ଜାଣିବାକୁ ପାଉଥାନ୍ତି, ତାହାକୁ ଯୋଗାଯୋଗ କୁହାଯାଏ। ଡବଲ I, 1854 ମସିହାରେ ଭାରତର ବିଭିନ୍ନ ଅଞ୍ଚଳରେ ଡାକ ଓ ତାର ବିଭାଗ ମାଧ୍ୟମରେ ଉଭୟ ଡାକ ସେବା ଓ ତାର ସେବା ସମ୍ପାଦିତ ହେଲା। ତ୍ରିପୁଲ I, ମାତ୍ର 1984 ମସିହାରେ ଡାକ ଓ ତାର ବିଭାଗକୁ ଡାକ ବିଭାଗ ଓ ଦୂରସଞ୍ଚାର ଏପରି ଦୁଇଟି ବିଭାଗରେ ବିଭକ୍ତ କରାଗଲା। ଆଇଭି, ଡାକ ବିଭାଗ ଦ୍ୱାରା ଜନସାଧାରଣ ମଧ୍ୟରେ ଚିଠିପତ୍ର ବଣ୍ଟନ କରାଗଲା ଏବଂ ମନିଅର୍ଡର ବ୍ୟବସ୍ଥା ଓ ଡାକଘର ଜୀବନ ବୀମା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଗଲା। ଡାକର ସଠିକ୍ ଓ ଦକ୍ଷ ବିତରଣ ପାଇଁ 1972 ମସିହାରେ 6 ଅଙ୍କ ବିଶିଷ୍ଟ ଡାକ ପିନ୍ କୋଡ୍ ବ୍ୟବସ୍ଥା ପ୍ରବର୍ତ୍ତନ କରାଗଲା। ପିଲାମାନେ, ଏହା ଥିଲା ସପ୍ତମ ଶ୍ରେଣୀ ଭୂଗୋଳ ପ୍ରଶ୍ନ ଉତ୍ତର। ପରୀକ୍ଷାକୁ ଯିବା ପୂର୍ବରୁ ଏହାକୁ ଭଲ ଭାବରେ ଅଭ୍ୟାସ କରିକି ଦେଖିକି ଯିବା ଦରକାର। ଏହି ପ୍ରଶ୍ନ ପରୀକ୍ଷାରେ ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ତେଣୁକରି ଏହାକୁ ଅଭ୍ୟାସ କରିକି ଯିବ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,